ଜୟ ଜଗନ୍ନାଥ, ମୁଁ ରାକେଶ welcome କରୁଛି ମୋର ଆଉ ଗୋଟେ ଛୋଟ ମିନି ବ୍ଲଗ୍କୁ। ତ ଆଜି ହେଉଛି ମଙ୍ଗଳବାର। ଅନଲାଇନ୍ ଭଡ଼ା 5 ଦିନ ହେଲା ନଥିଲା। ଆଜି ଯିବା, ଅନଲାଇନ୍ କରିବା, ଦେଖିବା କେମିତି କ'ଣ ବେପାର ହେଉଛି। CNG ଜମା ବି ନାହିଁ, ଗାଡ଼ି ପେଟ୍ରୋଲରେ ଲାଗିଯାଇଛି। ଯିବା ଜଲ୍ଦି ଜଲ୍ଦି CNG ଭରିବା, ତାପରେ ଯାହା କଥାବାର୍ତ୍ତା। CNG ପକାଇ ସାରିଲା ପରେ ଫାଷ୍ଟ ବୁକିଂ ବାଜି ଯାଇଥିଲା। ଆଉ ସକାଳ ମାନେ ରୋଡ଼ ପୁରା ଫାଙ୍କା ଅଛି। ଉବରରେ ଫାଷ୍ଟ ବୁକିଂ ବାଜିଛି। ଚାଲ ଯିବା, ଜଲ୍ଦି ଜଲ୍ଦି କଷ୍ଟମରକୁ ଛାଡ଼ିଦେବା। ଫାଷ୍ଟ ରାଇଡ଼୍ରେ ମୋତେ ମିଳିଥିଲା 210 ଟଙ୍କା। ସେକେଣ୍ଡ ରାଇଡ଼୍ରେ ମୋତେ ମିଳିଥିଲା 265 ଟଙ୍କା। ଥାର୍ଡ଼ ରାଇଡ଼୍ରେ ମୋତେ ମିଳିଥିଲା 180 ଟଙ୍କା। ଆଉ ଦିନ ଯାକ ଆଜି ଭଲ ବୁକିଂ ବାଜୁଥିଲା। ହେଲାଣି 2:20 ଆଉ ମୁଁ ଅଛି କଳ୍ପନା ପାଖରେ। ଯିବା ଘରକୁ, ଖାଇ ଦେଇକି ଆସିବା, ପୁଣି ବୁକିଂ କରିବା। ଆଉ ଘରକୁ ଖାଇକି ପଳେଇ ଆସିଛି। ଆଉ CNG ବି ନାହିଁ। ଯିବା, CNG ପକେଇବା। ଖାଇସାରିଲା ପରେ ଟିକେ ଆଜି ବହୁତ ଦିନ ପରେ ଅମୁଲ କୁଲ ପିଆ ହେଉଛି। ତ ଚାଲ ଯିବା, CNG ଭରିବା। ଆଉ CNG ପମ୍ପରେ ଲାଇନ୍ ପ୍ରବଳ, ଦେଖିବା କେତେବେଳେ କ'ଣ ପଡ଼ୁଛି। ଆଉ 3ଟାରୁ 4ଟା ହେଇଗଲା CNG ଭରିଲା ବେଳକୁ। CNG ଏବେ ପୁରା ଫୁଲ୍। ଦେଖାଯାଉ, CNG ଏବେ ଫୁଲ୍ ହେଇଯାଇଛି। ଦେଖାଯାଉ କେତେବେଳେ କ'ଣ ପୁଣି ବୁକିଂ ବାଜୁଛି। ଆଉ ବୁକିଂ ବି ସ୍ଲୋ ଅଛି, ଦେଖିବା। ଆଉ ଘଣ୍ଟାଟା ଅପେକ୍ଷା କଲା ପରେ ମୋର ଗୋଟେ ଓଲାରେ ବାଜିଥିଲା, ଯାହାର ଫେର୍ ଥିଲା 140 ଟଙ୍କା। ଏବେ ଟାଇମ୍ ହେଇଛି 7:30 ଆଉ ମୁଁ ଅଛି କଳିଙ୍ଗ ଷ୍ଟାଡ଼ିୟମ୍ ପାଖରେ। ଆଉ 3000 ଟଙ୍କା ହେଇଯାଇଛି, ଆଉ 500 ଟଙ୍କାକୁ ଅପେକ୍ଷା, ହେଲେ ହେବ ନହେଲେ ନାହିଁ। ଏବେ ଯାହା ବୁକିଂ ବାଜୁଛି ପୁରା ଗହଳି। ଜୟଦେବ ବିହାର, ଚନ୍ଦ୍ରଶେଖରପୁର ଯିବାକୁ ଇଚ୍ଛା ନାହିଁ। ଏୟାରପୋର୍ଟ ଫେୟାରପୋର୍ଟ ବାଜିଲେ ଗୋଟେ ପଳେଇବା। ଆଉ ମାସ ଶେଷ ବି ଇଚ୍ଛା ନାହିଁ, 3000 ହେଲେ ବି ଢେରେ। ଉବରରେ ହେଇଛି 414 ଟଙ୍କା ଆଉ ଅଫଲାଇନ୍ରେ ଗୋଟେ 150 ଟଙ୍କା ହେଇଯାଇଥିଲା। ରାପିଡ଼ୋରେ ଆଜି କିଛି ହେଇନଥିଲା। ଓଲାରେ ହେଇଥିଲା 2453 ଟଙ୍କା। ଆଜି ପାଇଁ ବ୍ଲଗ୍ ଏତିକି ରହୁଛି। ଜୟ ଜଗନ୍ନାଥ, ଦେଖା ଗୋଟେ ନୂଆ ଭିଡ଼ିଓ।